ଏକ ଏପରି ସମୟ ଆସିବ ଯେବେ ସବୁକିଛି ନଷ୍ଟ ହୋଇଯିବ। ଧରଣୀକୁ ଚିରି ଭିତରରୁ ଜଳ ବାହାରକୁ ଆସିବ। ଆକାଶ ଫାଟିକରି ଅଗ୍ନି ବର୍ଷା ହେବ। ପଶୁ ପକ୍ଷୀ ଗଛ ଲତା ସବୁ ନଷ୍ଟ ହୋଇଯିବ। ଏମିତି ନଷ୍ଟ ହୋଇଯିବ ଯେପରି ଆଗରୁ କିଛି ବି ନଥିଲା। ଏ ପୃଥିବୀ ନିଆଁରେ ଭରପୁର ଏକ ବୃତ୍ତ ବନିଯିବ। ପ୍ରତ୍ୟେକ ଧର୍ମରେ କିଛି ନା କିଛି ପ୍ରକାରର ପ୍ରଳୟର କଥା କୁହାଯାଏ। ଯେବେ ପାପର ଭାର ବଢ଼ିଯାଏ, ସେବେ ପ୍ରକୃତି ସବୁକିଛି ନଷ୍ଟ କରିଦେଇ ନିଜକୁ ନିଜେ ପୁନଃସ୍ଥାପିତ କରେ। ସନାତନ ଧର୍ମ ଅନୁସାରେ ଏହାକୁ କଳିଯୁଗର ଅନ୍ତ କୁହାଯାଏ। ସତ୍ୟ, ତ୍ରେତୟା, ଦ୍ୱାପର ପରେ ଆସୁଥିବା ଯୁଗଟି ହେଉଛି କଳିଯୁଗ। ଏହା ହେଉଛି ସେଇ ଯୁଗ ଯେଉଁ ଯୁଗରେ ଆମେ ଜୀବନ ପାଇଛନ୍ତି। ବିଶ୍ୱାସ କରାଯାଏ ଯେ ଏହି କଳିଯୁଗରେ ପାପର ଭାର ସବୁଠାରୁ ଅଧିକ ହୋଇଥାଏ। ଅଧର୍ମ ନିଜର ଚରମ ସୀମା ଛୁଇଁ ଚାଲିଛି। ଭାରତରେ ଏପରି ଅନେକ ଜାଗା ଅଛି, ଅନେକ ମନ୍ଦିର ରହିଛି, ଯାହା ଦେଖେଇଥାନ୍ତି ଯେ ଏହା କେବଳ ଏକ କାହାଣୀ ନୁହେଁ। ପ୍ରାଚୀନ ମନ୍ଦିର ସହ ଜଡ଼ିତ ଏପରି କିଛି ରାଜ ଅଛି, ଯାହା ଏହା ଦେଖାଇଥାନ୍ତି ଯେ ଆମର ଅଣିରେ 9 ଥର ଅବତାର ନେଇସାରିଛନ୍ତି, ମାତ୍ର ତାଙ୍କର ଦଶମ ଅବତାର ହେବ କଳ୍କି ଅବତାର। ଏହି ଅବତାର ଉଦ୍ଦେଶ୍ୟ ହେବ କଳି ଅସୁରର ଅନ୍ତ କରିବା, ସମସ୍ତ ସଂସାରକୁ ତାର ପ୍ରକୋପରୁ ମୁକ୍ତ କରିବା। ହେଲେ ମନାଯାଉଛି କି କଳ୍କିର ପ୍ରଭାବ ଏତେ ଭୟଙ୍କର ହେବ ଯେ ପୁରା ମାନବ ସମାଜ ଧ୍ୱଂସ ପାଇଯିବ। ଭୂମି ପୁରା ଶୁଖି ଯାଇଥିବ, ଆକାଶରୁ ବର୍ଷା ଅନବରତ ପଡ଼ୁଥିବ। ସବୁ ପଶୁ ପକ୍ଷୀ ନଷ୍ଟ ହୋଇସାରିଥିଲେ ବି ମାନବ ଏକ ରାକ୍ଷସର ରୂପ ନେଇସାରିଥିବ। ପରସ୍ପର ପରସ୍ପରକୁ କୀଟ ପତଙ୍ଗ ପରି ଖାଇ ଚାଲିଥିବେ। ଈଶ୍ୱରଙ୍କ ନିକଟରେ ବାସ୍ ଗୋଟାଏ ରାସ୍ତା ବଞ୍ଚିଥିବ, ସବୁ କିଛି ନଷ୍ଟ କରି ପୁନଶ୍ଚ ନୂତନ ପୃଥିବୀ ସୃଷ୍ଟି କରିବା। ଏହି କାର୍ଯ୍ୟ ଭଗବାନ ବିଷ୍ଣୁ ତାଙ୍କ କଳ୍କି ଅବତାରରେ କରିବେ।